କେନ୍ଦ୍ରାପଡ଼ାରେ ମଧ୍ୟ ଅମ୍ଫାନର ପ୍ରଭାବ। ଘରଦ୍ୱାର ଭାଙ୍ଗିଯିବା ସହିତ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଯାଇଛି। ବିଶେଷ କରି ତାଳଚୁଆ ଅଞ୍ଚଳର କିଛି ଗାଁ ପାଣି ଘେରରେ ରହିଯାଇଛି। ପ୍ରଭାବିତ ହୋଇଛି ଜୀବନଯାତ୍ରା। କେତେକ ସ୍ଥାନରେ ମାଛଧରା ଡଙ୍ଗା ମଧ୍ୟ ଭାଙ୍ଗି ଯାଇଛି। ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଅଛନ୍ତି ଏବଂ ଆପାତକାଳୀନ ଅଧିକାରୀଙ୍କ ସହିତ ବିଶେଷ ଉପସ୍ଥିତ ଅଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାରେ କିଭଳି ସ୍ଥିତି ଦେଖୁଛନ୍ତି? ବାତ୍ୟା ଅମ୍ଫାନ ପରେ କ'ଣ ସବୁ କ୍ଷୟକ୍ଷତି ଘଟିଛି, କିଭଳି ଚିତ୍ର ରହିଛି କେନ୍ଦ୍ରାପଡ଼ାରେ?
ଆମେ ଗତକାଲି ଦେଖାଉଥିଲେ ଯେ ଯେଉଁଭଳି ଭାବରେ ବାତ୍ୟା ଅମ୍ଫାନର ତାଣ୍ଡବ ରଚିଥିଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ତାର ପ୍ରଭାବ ରହୁଥିଲା ଏବଂ ସମୁଦ୍ରର ଜୁଆର ବଢୁଥିଲା। ତେଣୁ ଆଜି ତାର ଆକଳନ କରାହେଉଛି କ'ଣ ଡ୍ୟାମେଜ ହୋଇଛି ଏବଂ ଯୋଉ ଇଲେକ୍ଟ୍ରିକ ପୋଲ କୁହନ୍ତୁ, କଚା ଘର କୁହନ୍ତୁ, ଗଛ ଯୋଉଠି ଭାଙ୍ଗିଛି ଆଉ ଅନ୍ୟାନ୍ୟ ଯୋଉଠି କଚା ରାସ୍ତା ନଷ୍ଟ ହେଇଛି। ବିଶେଷ କରିକି ତାଳଚୁଆ ଅଞ୍ଚଳରେ ବହୁତ କଚା ରାସ୍ତା ଏବଂ ଏମିତିକି ଥାନାକୁ ଯିବା ପାଇଁ ଯୋଉ ରାସ୍ତା, ସେ ରାସ୍ତା ମଧ୍ୟ ନଷ୍ଟ ହେଇଯାଇଛି। ଆମ ସହିତ ଅଛନ୍ତି ଆପତକାଳୀନ ଅଧିକାରୀ ଅଛନ୍ତି ସମ୍ବିତ ଶତପଥୀ। ଆଉ କ'ଣ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କ'ଣ କରାଗଲା?
ଦେଖନ୍ତୁ, କାଲି ବାତ୍ୟା ଯାଇସାରିଲା ପରେ ପ୍ରିଲିମିନାରୀ ଗୋଟେ ଡ୍ୟାମେଜ I estimation ହେଇଥିଲା। ଯେହେତୁ ଏନୁମରେସନ, ଡିଟେଲ ଏନୁମରେସନ ଏବେ ଚାଲିଛି ଫିଲ୍ଡରେ। I ଏଷ୍ଟିମେସନରେ ଯାହା ଜଣାପଡ଼ିଲା, ପାଖାପାଖି 500ଟି କଚ୍ଚା ଘର କୁ ବିଭିନ୍ନ ପ୍ରକାରର କ୍ଷୟକ୍ଷତି ହୋଇଥାଇପାରେ। କ୍ୟାଜୁଆଲିଟି ଆମର ନିଲ୍ ଥିଲା, ଡେଥ୍ ନିଲ୍ ଥିଲା। ତା ଛଡା ତିନୋଟି, ଦୁଇଟି ଲାର୍ଜ ଆନିମଲ ଆଉ ଗୋଟିଏ ସ୍ମଲ୍ ଆନିମଲ ତାଙ୍କର କ୍ୟାଜୁଆଲିଟି ରିପୋର୍ଟେଡ ହେଇଛି। କିନ୍ତୁ ବର୍ତ୍ତମାନ detailed enumeration, detailed beneficiary list preparation ଚାଲିଛି।
ଯେତେବେଳେ ବାତ୍ୟାର ସରିଯାଇଛି, କିନ୍ତୁ ଯୋଉ ରହିଛି ଇଲେକ୍ଟ୍ରିକ ପୋଲ ଗୁଡ଼ିକ ରହିଥିଲା କେତେ ଜାଗାରେ ଭାଙ୍ଗିଛି, ତ ବିଦ୍ୟୁତ ସରବରାହ କେମିତି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ଯୋଉ ଆମର ବ୍ଲକ ହେଡକ୍ୱାର୍ଟର୍ସ ଗୁଡ଼ିକ ଅଛି, ତାକୁ ପର୍ଯ୍ୟାୟକ୍ରମେ ଚାର୍ଜ କରିଦିଆଯାଇଛି। ଯୋଉ ଯୋଉ ଜାଗାରେ ଆମର ବିଦ୍ୟୁତ ସରବରାହରେ ଅବ୍ୟାହତି ଘଟିଥିଲା due to falling of trees ଆଉ ବିଭିନ୍ନ ଫଲ୍ଟ ଯୋଗୁ, ତା ପାଇଁ କି ସେସୁର ବିଭିନ୍ନ ଟିମ୍ସ ସେଠି ଗ୍ୟାଙ୍ଗସ୍ ଡିପ୍ଲଏଡ ଅଛନ୍ତି। ସେମାନେ ସବୁ ବର୍ତ୍ତମାନ କାର୍ଯ୍ୟରେ ଅଛନ୍ତି ଏବଂ 24 ଘଣ୍ଟା ଭିତରେ, ମାନେ ଆଜି 24 ଘଣ୍ଟା ଭିତରେ ସେ ପାୱାର ରିଷ୍ଟୋରେସନ କରିଦେବେ ବୋଲି ସେମାନେ କମିଟମେଣ୍ଟ କରିଛନ୍ତି।
ସାଇକ୍ଲୋନର ବର୍ଷା ପବନ ବେଳେ ଦେଖିବାକୁ ମିଳୁଥିଲା, ବହୁତ ଜାଗାରେ କଚା ଘର ଭାଙ୍ଗୁଥିଲା। କିଛି ମୃତାହତର ଖବର ରହିଛି କି?
ନାଇଁ, ଆମର ବାତ୍ୟା ଜନିତ ବା ବାତ୍ୟା ଯୋଗୁଁ ମୃତକଙ୍କ ସଂଖ୍ୟା ଶୂନ ରହିଛି। ଯେମିତି ଜିରୋ କ୍ୟାଜୁଆଲିଟି ସହିତ ଆମେ ଷ୍ଟାର୍ଟ କରିଥିଲୁ, ଏଥର ମଧ୍ୟ ବାତ୍ୟା ଜନିତ ମୃତ୍ୟୁ ସଂଖ୍ୟା ଶୂନ ରହିଛି।
କେବେ ଆଶା କରାଯିବ ଯୋଉ କଚା ଘର ଭାଙ୍ଗିଛି କି ଇଲେକ୍ଟ୍ରିକ ପୋଲ ଭାଙ୍ଗିଛି, ସବୁଗୁଡା ଠିକ ଅବସ୍ଥାକୁ ଆସିଯିବ କେନ୍ଦ୍ରାପଡ଼ା ଜିଲ୍ଲାରେ?
ଦେଖନ୍ତୁ, ଇଲେକ୍ଟ୍ରିକ ପୋଲ ଯୋଉ କଥା କହୁଛନ୍ତି, ପାୱାର ରିଷ୍ଟୋରେସନ କମ୍ପ୍ଲିସନ ହେଇଯିବ ଗୋଟେ ଦିନ ମଧ୍ୟରେ। ତା ଛଡା ଯୋଉ କଚ୍ଚା ଘର ରହିଲା, ତାର ଏନୁମରେସନ ପାଇଁ କି ଆରମ୍ଭ ହେଇଯାଇଛି। 7 ଦିନ ଭିତରେ ସେମାନେ ଡିଟେଲଡ ଏନୁମରେସନ କରି ବେନିଫିସିଆରୀ ଲିଷ୍ଟ ଦେଇଦେବେ। ତାପରେ ଏ ବେନିଫିସିଆରୀ ଲିଷ୍ଟ ଆପ୍ରୁଭାଲ ହେଇସାରିଲା ପରେ ସେମାନେ ତାଙ୍କର ଯୋଉ ଫାଇନାନ୍ସିଆଲ ଆସିଷ୍ଟାନ୍ସ ରହିଥାଏ, ସେମାନେ ପର୍ଯ୍ୟାୟକ୍ରମେ ପାଇବା ଆରମ୍ଭ କରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯୋଉଭଳି ଯୋଉ ସବୁ ଡ୍ୟାମେଜର ଖବର ବର୍ତ୍ତମାନ ସୁଦ୍ଧା ଆସିଛି ଜିଲ୍ଲା ପ୍ରଶାସନ ପାଖକୁ ଏବଂ ଅନ୍ୟ ଯୋଉମାନେ ରହିଛନ୍ତି ଫିଲ୍ଡ ଲେବୁଲରେ ଆର୍ଆଇ କୁହନ୍ତୁ କି ଅନ୍ୟ ଅଧିକାରୀ କୁହନ୍ତୁ, ସେମାନେ ଯୋଉ ରିପୋର୍ଟ ଦେବେ ସେ ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ ଏବଂ ପଦକ୍ଷେପ ନେବା ପରେ ସେମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପୁଣି ସେମାନଙ୍କୁ ଯାହା ସହଯୋଗ ଦେବା କଥା ଦିଆଯିବ।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ସିଧାସଳଖ ଆମକୁ ସୂଚନା ଦେଉଥିଲେ ବାତ୍ୟା ଅମ୍ଫାନ ପରେ କିଭଳି ବର୍ତ୍ତମାନ ସ୍ଥିତି ରହିଛି କେନ୍ଦ୍ରାପଡ଼ାରେ, କେତେ କ୍ଷୟକ୍ଷତି ଘଟିଛି ଏବଂ ସେ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।